ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ଏ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯେ ଆଜି ମୁଁ ଶୀଘ୍ର ଉଠି ସାରିଲି, ଭୋର ଭୋର ଉଠିଲି। କାରଣ କ'ଣ ମାନେ ମୁଁ ଗୋଟେ ଏପରି ଜାଗାକୁ ଯିବି ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇଦେବି। ଦେଖନ୍ତୁ କେତେ ସକାଳ ହେଇଛି, ସକାଳ ହେଇଛି, ମୁଁ ଶୀଘ୍ର ଉଠି ସାରିଲିଣି। ଠିକ୍ ଅଛି, ମୁଁ ଆଗକୁ ଯେଉଁଠିକି ଯିବିନି କି ସେ ଜାଗାର ଜାଗା କେମିତି ଅଛି କ'ଣ, ସେ ମୁଁ କେଉଁଠିକି ଯାଇଥିଲି ଆପଣମାନେ ଟିକେ ଆଗକୁ ଦେଖିବେ, ଜାଣିପାରିବେ। ଆହୁରି ଫ୍ରେଶ୍ ଅପ୍ ହେଇନି, ଫ୍ରେଶ୍ ଅପ୍ ହେଲା ପରେ ମୁଁ ଯିବି, ଯିବା ପୂର୍ବରୁ ଆପଣଙ୍କୁ ଦେଖେଇବି। ଆସ ଦେଖିବା, ଆମର ମିସେସ୍ ପୂଜା କରୁଛନ୍ତି, ଚଉଁରା ପୂଜା କରୁଛନ୍ତି, ଦେଖିବା। ଉଠି ସାରିଲ ତମେ? ଉଠି ପଡ଼ିଲ ଶୀଘ୍ର? ଆଣ୍ଟି କହୁନ। ଆମେ ଖାଉଛ? କ'ଣ ହେଲା?
ରିଫ୍ରେଶର ସ୍ପେଲିଂ କହିଲ।
REFRESH, refresh. କହୁନ ଟିକେ କ'ଣ ବିଷୟ? କ'ଣଟା ଏଇଟା? ହଁ, ଓହୋ, ହଉ ଠିକ୍ ଅଛି। ସମାନ ବସି ଭେଣ୍ଡି ଉପରେ ବସି ପଡ଼ିଆର। ହଉ ଟିକେ କେଉଁଠି ଯିବା ଆମେ? ଗାଧେଇ ଯିବା? ଗାଧେଇ ଯିବା କି? କେଉଁଠି ଗାଧେଇବା? ବନ୍ଧରେ। ଆଉ କିଏ କିଏ ଗାଧେଇବା? ପିଲା, ତମ ପିଲା ହେଲେ ଗାଧେଇବେ। ଆଚ୍ଛା ଆଚ୍ଛା। ଆଉ କାଲି କହୁଥିଲ କ'ଣ ଆଉ ଗୋଟେ କାହାକୁ ଧରିକି ଯିବି ବୋଲିକି? ମାମାକୁ। ଆଉ ଗୋଟେ ପିଲାଟି ଅଛି, ସେ କିଏ? ହଉ ତାହେଲେ ଯିବା ଆମେ ବନ୍ଧ ଯିବା। ଆଣିଛ କି କୁକୁର? ଘରେ ରଖିଛି। ହେଇଠି ଆସିଲା।
ଆଖି ଅଛି ଥାଉ।
ତ ସାଙ୍ଗମାନେ ଦେଖିବେ, ମୁଁ ଏବେ ଫ୍ରେଶ୍ ଅପ୍ ହୋଇସାରିଲିଣି ଆଉ ବାହାରିଲି ସେ ଜାଗାକୁ ଯିବା ପାଇଁ, ଯେଉଁ ଜାଗାଟା କହୁଥିଲି, ମାନେ କହିନଥିଲି, ଏବେ ମୁଁ ଡିକ୍ଲେୟାର କରୁଛି। ସେଇଟା ହେଉଛି ମା ବାଳକୁମାରୀଙ୍କ ପ୍ରସିଦ୍ଧ ପୀଠ। ସେ ଏଠାରୁ ପ୍ରାୟ 15 କିଲୋମିଟର ଆମ ଗାଁରୁ ଦୂରରେ ଅଛନ୍ତି। ସେଇଟା ଗୋଟେ ପାହାଡ଼ ଉପରେ ଅଛି। ଆଉ ଆପଣ ଦେଖିପାରିବେ କି ପାହାଡ଼ ଉପରେ କେମିତି ଦୃଶ୍ୟ ଥିବ ଆଉ ସେ ମାଆଙ୍କର ମନ୍ଦିର କେଉଁ ପ୍ରକାର ଅଛି, ମାଆଙ୍କର ଦର୍ଶନ କରାଇଦେବି। ଆଉ ମୁଁ ଏକଲା ନୁହେଁ, ମୋ ସାଙ୍ଗ ଯାଉଛନ୍ତି, ମୋ ଭାଇ, ଆମେ ଦୁହେଁ ମିଶିକି ଯାଉଛୁ।
ନମସ୍କାର।
ଆମେ ଦୁହେଁ ମିଶିକି ଯାଉଛୁ ସେଠାରେ, ଆପଣମାନଙ୍କୁ ସେଠାକାର ଦୃଶ୍ୟ ଦେଖେଇବୁ। ଆଉ ଭାରି ବଢ଼ିଆ ଥିବ। ଯେଉଁମାନେ ଯାଇନାହାନ୍ତି, ସେଇଟା ଦେଖିନାହାନ୍ତି, ସେଇଟା ଗୋଟେ ଥର ନିଶ୍ଚୟ ଆସିକି ଦେଖିବେ କି ତାଙ୍କର ମହିମା ମଧ୍ୟ ଭଲ ଆଉ ଦେଖିବାକୁ ଭାରି ସୁନ୍ଦର, ମାନେ ତାଙ୍କେ ପ୍ରସିଦ୍ଧ ମା। ମୁଁ ଆଗକୁ ଗଲେ ସେଇଟା ଦେଖେଇ ଦେଉଛି।
ଏବେ ଦେଖିପାରୁଥିବେ ଆପଣ, ସେ ପାହାଡ଼ର ଆମେ ତଳରେ ଅଛୁ। ସେ ପାହାଡ଼ ସେ ଉପର ଶିଖର ପର୍ଯ୍ୟନ୍ତ ସେଇଠି ଯିବାକୁ ପଡ଼ିବ। ସେଇଠି ଅଛନ୍ତି ମା ବାଳକୁମାରୀ। ଏଇଟା ଆମ ଗଞ୍ଜାମ ଜିଲ୍ଲାର ଚିକିଟି ଅନ୍ତର୍ଗତ, ଚିକିଟି ବ୍ଲକ ପାଖରେ ନିକଟରେ ଅଛି ଏଇଟା। ଆପଣମାନେ ଯଦିଓ ଦେଖିନାହାନ୍ତି, ତାହେଲେ କେବେ ହେଲେ ଗୋଟେ ଥର ଆସିବେ, ଦେଖିବେ। ଏଇଟା କେବଳ ଦର୍ଶନୀୟ ସ୍ଥାନ ନୁହେଁ, ମାନେ ମନ୍ଦିର ପ୍ଲସ୍ ଦର୍ଶନୀୟ ସ୍ଥାନ ଦୁଇଟା ଯାକ। ଉପରକୁ ଗଲେ ଦେଖିପାରିବେ କି ଏକଦମ ତାର ସେଇଠିର ସୌନ୍ଦର୍ଯ୍ୟ କେମିତି ଅଛି କ'ଣ। ଚାଲ ଆମେ ଯାଇକି ଦେଖିବା। ଇଏ ଦେଖିପାରୁଥିବେ, ବହୁତ ଉଚ୍ଚା। ପ୍ରଥମେ ତ ସିଡ଼ି ମାଧ୍ୟମରେ ଯାଉଥିଲେ ଉପରକୁ, ଏବେ ତ ପୁରା ସଡ଼କର ସୁବିଧା ହେଇଗଲା, ରୋଡ଼ ପଡ଼ିଗଲା ଉପର ପର୍ଯ୍ୟନ୍ତ। ଗାଡ଼ି ଏବେ ପୁରା ଟପ୍ର, ମାନେ ଅଧା ରାସ୍ତା ପହଞ୍ଚିଲାନି, ଅଧା ରାସ୍ତାରୁ ଅଧିକା ବେଶୀ ପୁରା ଡିଗ୍ରୀରେ ଅଛି ରୋଡ଼। ଗାଡ଼ି 2 ନମ୍ବରରେ ଗିୟରରେ ମଧ୍ୟ ଚାଲୁଛି। 2 ନମ୍ବର ଗିୟରରେ ଝିକିବାକୁ କଷ୍ଟ ହେଉଛି। ଦେଖନ୍ତୁ କେମିତିକାର। ଏବେ ଆମେ ପାଖାପାଖି ପଳେଇ ଆସିଲୁଣି। ଏବେ ଆମେ ମା ମନ୍ଦିରଙ୍କର ମନ୍ଦିର ତଳକୁ ପହଞ୍ଚିଗଲୁ। ଏବେ ଏଇଠି ଆମେ ତ ଆକ୍ଚୁଆଲି ପ୍ରଥମେ ତ ସିଡ଼ି ମାଧ୍ୟମରେ ଆସିବାର, ସେଇଟା 1260 ଏମିତି କେତେ ପାହାଚ ଥିଲା। ସେ ପାହାଚରେ ଆସିବାର ଏବେ ତ ସୁବିଧା ହେଇଗଲା, ସବୁ ରୋଡ଼ର ସୁବିଧା ହେଇଗଲା। ଉପର ପର୍ଯ୍ୟନ୍ତ ବାଇକ୍ ପଳେଇ ଆସୁଛି, ବାଇକ୍, କାର୍, ଗାଡ଼ି ଯେକୌଣସି ହେଲେ ଆମେ ସେ ବାଇକ୍ରେ ପଳେଇ ଆସିଲୁ। ହେଲେ ମଧ୍ୟ ଏବେ ଯେତେ ଦୂର ଆସିଲୁ, ସେଇଠରୁ ପୁଣି ଏବେ ସିଡ଼ିରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା ଉପରକୁ। ଆପଣ ତ ଦେଖିଥିବେ, ଏବେ ରାସ୍ତାରେ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିଥିବେ, କେମିତି ଆସିଲୁ କ'ଣ। ଉପରକୁ ଗଲେ ଆହୁରି ବଢ଼ିଆ ଥିବ। ଆମର ସିଡ଼ି ଷ୍ଟାର୍ଟ ହେଉଛି, ପାହାଚ, ଏ ପାହାଚ ଦେଇକି ଆମେ ଉପରକୁ ଯିବାକୁ ପଡ଼ିବ। ସିଏ ଉପରେ ଅଛନ୍ତି ମା।
ऊपर भी शॉप है और अगर आपको
ଆମେ ସିଡ଼ିରେ ପାହାଚ ଦେଇକି ଅଧା ରାସ୍ତା ଆସିଲୁ, ପାହାଚ ଦେଇକି ଆସିଲୁ ଯେ ଏତିକି ଟିକେ ହାଲିଆ ଲାଗୁଛି। ଆଉ ଦେଖିବେ କି ଯଦି ଯିଏକି ତଳରୁ ପୁରା ପାହାଚ ଦେଇକି ଆସୁଥିବ, ତାଙ୍କର କେମିତି ହାଲତ ହେଇଥିବ। 1200 ଉପରେ ଅଛି ସେ ପାହାଚ ସେଗୁଡ଼ାକ। ହେଲେ ସବୁ ପାଖରେ ସୁବିଧା ରଖାହେଇଛି ସେଇଠି ବସିବା ପାଇଁ, ରହିବା ପାଇଁ। ଏମିତି ଅଛି। ହାଲିଆ ଲାଗୁଛି ବା।
ବସି ପଡ଼, ମୋର ଗୋଡ଼ କ'ଣ ହେଇଗଲାଣି।
ହଁ।
ଆମେ ଏ ବୟସରେ ଏମିତି ହଉଛି, ଆଗକୁ ପୁଣି ଅଛି।
ଏ ଦେଖ, ଆମ ଭାଇ ବସିଛନ୍ତି। ଏବେ ଅଧା ରାସ୍ତା କେବଳ ଚାଲିକି ଆସିଲେ।
ଚାଲୁନି ଆଉ।
ହଁ।
ଆଉ ବଡି ଚାଲୁନି।
ଚାଲୁନି।
କିନ୍ତୁ ମାଆଙ୍କୁ ଦର୍ଶନ କରିକି ହିଁ ଯିବା ଆଜି।
ହଁ।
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 ଆଇଛେ ମାନେ ଦର୍ଶନ କରିକି ଯିବା।
ଦର୍ଶନ କରିକି ଯିବା। ଆଉ ଦର୍ଶନ କରିବା ପାଇଁ ତ ଆମେ ଏତିକି ଟିକେ କଷ୍ଟ ଉଠେଇ ପାରିବାନି କି, ସେଥିପାଇଁ। ଦେଖନ୍ତୁ ଚାରିପଟେ କେତେ ସୁନ୍ଦର ସୁନ୍ଦର ପାହାଡ଼ ପର୍ବତ ଦେଖନ୍ତୁ, ଆଉ ଦେଖିପାରୁଥିବେ ପୁରା। ହଉ, ତାହେଲେ ଏବେ ଆମେ ଆଉ ଅଧା ରାସ୍ତା ଅଛି, ସେ ଅଧା ରାସ୍ତାଟା ଅତିକ୍ରମ କରି ମାଆଙ୍କ ପାଖକୁ ପହଞ୍ଚିବା। ଆଜି ଖାଲି ଅଛି ଆଜି, କାରଣ ଆଜି ଗୁରୁବାର। ଏଠାରେ ମଙ୍ଗଳବାର ଆଉ ରବିବାର ଦିନ ପ୍ରବଳ ଭିଡ଼ ରହୁଛି। ଦେଖନ୍ତୁ କେମିତି ଦୃଶ୍ୟ ଅଛି। ଏଇ ରାସ୍ତା ଦେଇକି ଆସୁଥିଲେ ବାପି ଆଗେ। ଏଇଟା ପାହାଚ ଦେବା ରାସ୍ତାଟା ଏପଟେ ଥିଲା। ହଁ, ପାହାଚ। ଏବେ ମାଆଙ୍କ ଦର୍ଶନ ସରିଲା, ଆମେ ପୁଣି ତଳକୁ ଯାଉଛୁ। ରାସ୍ତାରେ ଗୋଟେ ଈଶ୍ୱର ମନ୍ଦିର ଅଛି, ସେ ଈଶ୍ୱର ମନ୍ଦିରଟା ଦେଖିବୁ, ଦେଖିବା। ବହୁତ ଆଜି ଟିକେ ଭିଡ଼ କମ୍ ଅଛି, କାରଣ ଆଜି ଗୁରୁବାର ତ ସେଥିଯୋଗୁଁ। ଆଉ ମଙ୍ଗଳବାର ରବିବାର ଦିନ ହେଲେ ବହୁତ ଭିଡ଼ ହୁଏ ଏଠାରେ। ଏ ଦେଖନ୍ତୁ, ସେ ତଳରେ ଅଧା ରାସ୍ତାରେ ଅଛି ଶିବଲିଙ୍ଗଟା, ସେ ଲିଙ୍ଗ ପାଖକୁ ଯିବୁ ଆମେ। ଦେଖନ୍ତୁ ଏ କେମିତି ସୌନ୍ଦର୍ଯ୍ୟ ଏଠିର, କେତେ ସୁନ୍ଦର ଦିଶୁଛି। ଦେଖୁଥିବେ, ନର୍ମାଲ ଦିନରେ ମଧ୍ୟ ଏତେ ଭିଡ଼ ଅଛି, ଯଦିଓ ମଙ୍ଗଳବାର କି ରବିବାର ଆସିଲେ ବେଶୀ ପ୍ରବଳ ଭିଡ଼ ରୁହେ ଏଠାରେ। ଏଠି ପୁରା କାର୍ ପାର୍କିଂ ପୁରା ଭର୍ତ୍ତି ହେଇଯାଇଥାଏ। ତ ଏବେ ଆମେ ମନ୍ଦିରରୁ ତଳକୁ ପଳେଇ ଆସିଲୁ। ଆଉ ଏଇଠି ପିଲାମାନଙ୍କୁ ମନୋରଞ୍ଜନ ପାଇଁ ଗୋଟେ ଗାର୍ଡ଼େନ୍ ମଧ୍ୟ ହେଇଛି। ଦେଖୁଥିବେ ଗାର୍ଡ଼େନଟା। ବହୁତ ସୁନ୍ଦର ଅଛି। ଏଇଟା ଶିବ ମନ୍ଦିର। ସେଠି ଉପରେ ଅଛି ଲିଙ୍ଗ। ଆମେ ଯାଉ ଯିବା ଏବେ ଉପରକୁ। ଓ, କେତେ ସୁନ୍ଦର ହେଇଛି। ଦେଖୁଛନ୍ତି କେତେ ବିରାଟ ବଡ଼ ଶିବଲିଙ୍ଗ, ଏ ପାଖରେ ଆମେ ଅଛେ। ଦେଖନ୍ତୁ।
ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ହର ହର ମହାଦେବ। ତ ଆଜି ବ୍ଲଗ୍ ସହିତ ସହିତ ମାଆଙ୍କ ଦର୍ଶନ ମଧ୍ୟ ହେଇଗଲା। ଆଉ ଏଥର ସମୟ ହେଲାଣି ଯିବା। ଘରେ ଦେଖୁଥିବେ ପ୍ରସାଦ ଧରିଛି, ପ୍ରସାଦ ନେଇକି ଘରେ ଦେବି, ମାଆଙ୍କେ ଖାଇବେ। ସମୟ ହେଲାଣି, ଘରକୁ ଯିବା। ଘରକୁ ଗଲେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଏବେ ଘରକୁ ପହଞ୍ଚିଲି। ଏଠି ମା ବସିଛନ୍ତି। ମା, କ'ଣ ମା ପ୍ରସାଦ? ମାଲପା ଲଡ଼ୁ।
ମାଲପା ଲଡ଼ୁ।
ଠିକ୍ ଅଛି।